ଓଡ଼ିଶାରେ ନ୍ୟୁରୋସର୍ଜରୀରେ ଗୁରୁତ୍ୱପୂର୍ଣ୍ଣ ସଫଳତା। ସଫଳ ଅସ୍ତ୍ରୋପଚାର କରିଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ। ବ୍ରେନ୍ ମ୍ୟାପିଂ ଦ୍ୱାରା ଚେତା ଥିବା ଅବସ୍ଥାରେ ହୋଇଛି ଏକ ବିରଳ ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର। ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କର ଏହି ଅସ୍ତ୍ରୋପଚାର ହୋଇଛି। ବ୍ରେନ୍ ମ୍ୟାପିଂ ଟେକ୍ନୋଲୋଜି ଦ୍ୱାରା ହୋଇଛି ସଫଳ ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର। ଅତ୍ୟାଧୁନିକ ପ୍ରଣାଳୀରେ ହୋଇଥିବା ଅପରେସନ ଦ୍ୱାରା ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବାରେ ସଫଳ ହୋଇଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲ ନ୍ୟୁରୋସର୍ଜନ।
ଗୋଟେ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ବ୍ରେନ୍ ମ୍ୟାପିଂ ଅପରେସନ୍ କରାଗଲା। ବ୍ରେନ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ଯେତେବେଳେ ଟ୍ୟୁମର୍ ଥାଏ, ତ ପେସେଣ୍ଟକୁ ଆମେ ବେହୋସ ନ କରିକିରି ହୋସ୍ ଥିବା ଅବସ୍ଥାରେ ତା'ର ଅପରେସନ୍ କରେ। ଅପରେସନ୍ ସମୟରେ ବ୍ରେନ୍ରେ ଗୋଟେ ଆମେ ଇଲେକ୍ଟ୍ରିକାଲ ଷ୍ଟିମୁଲେସନ୍ କରାଯାଏ, କରି ଦେଖାଯାଏ କେଉଁ ପର୍ଟିକୁଲାର ଏରିଆଟା ଡ୍ୟାମେଜ୍ ହେଇଛି। ଯେତିକି ଜାଗାରେ ରୋଗ ଥାଏ, ସେତିକି ଜାଗା କଟା ହେଇକି ବାହାର କରାଯାଏ। ଯାହାଫଳରେ ଏକ ତ ହେଲା ପେସେଣ୍ଟ କୋମାକୁ ନ ଯାଇକରି, ବେହୋସ ନ କରିକି କନସିୟସ୍ ଷ୍ଟେଜ୍ରେ ଥାଏ। ତେଣୁ ତାର କିଛି କହିବାରେ ଅସୁବିଧା ହେଲା, ହାତକୁ ୱିକ୍ ହେଇଗଲା, ସେ କହିବ ମୋ ହାତଟା ୱିକ୍ ହେଇଗଲା କି ଗୋଡ଼ଟା ୱିକ୍ ହେଇଗଲା। ତାର କଥା କହିବାରେ କିଛି ଅସୁବିଧା, ସେ କହିବ। ତେଣୁ ଆମେ ଅପରେସନ୍ ଥିଏଟରରେ ତାକୁ ହୋସ୍ରେ ରଖିକିରି ତାକୁ ପଚାରିପାରିବା କିଛି ଅସୁବିଧା ଅଛି କି କ'ଣ ହେଲା। ତାକୁ ଆମେ କହୁଛୁ awake craniotomy and brain mapping.
ଏଇଟା ଆକ୍ଚୁଆଲି ବହୁତ ହି ଆଡ଼ଭାନ୍ସ ଟେକ୍ନୋଲୋଜି ହେଇଛି, କାରଣ ଇଷ୍ଟର୍ଣ୍ଣ ଓଡ଼ିଶାରେ, ମେ ବି ଓଡ଼ିଶାରେ ଏଇଟା କର୍ଟିକାଲ ମ୍ୟାପିଂଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏଠି ଆମ ସମ୍ ହସ୍ପିଟାଲରେ। ଆଣ୍ଡ ପେସେଣ୍ଟର ଏକ୍ସିଜନ୍ ସକ୍ସେସଫୁଲି ହେଇଛି। ଆପଣ ପାଖରେ, ଆମ ପାଖରେ ଭିଡ଼ିଓ କ୍ଲିପ୍ ବି ଅଛି, ଆମ ପାଖକୁ ଦେଖେଇବୁ ସର୍ଟ ଭିଡ଼ିଓ କ୍ଲିପ୍ ଯେ ପେସେଣ୍ଟ କେମିତି ଅପରେସନ୍ ଟାଇମ୍ରେ ବି କୋଅପରେଟ୍ କରିଥିଲେ, କଥାବାର୍ତ୍ତା ବି କରିଥିଲେ, କେମିତି ଷ୍ଟିମୁଲସ୍ ଦିଆହେଇଥିଲା ଆଣ୍ଡ ଅପରେସନ୍ ପରେ ବି ପେସେଣ୍ଟ ନିଜେ କେମିତି ଓଟି ଟେବୁଲରୁ ଉଠିକି ଚଲାବୁଲା କଲେ, ଫଙ୍କସନାଲ୍ ଆକ୍ଟିଭିଟିଜ୍ ରହିଲା। ତାପରେ ବି ଏବେ ବି ସେ ସୁସ୍ଥ ଅଛନ୍ତି।
ଏବେ ଭଲ ଲାଗୁଛି। ଆଉ ଅପରେସନ୍ ପୂର୍ବରୁ ଟିକେ ୱିକ୍ ଥିଲା ହାତଟା, ଏବେ ଠିକ୍ ଠାକ୍ ହେଇଗଲା। ଶ୍ରୀକାନ୍ତ ସାର୍ ମୋତେ କହିଥିଲେ, ଏଠି ଯଦି ପ୍ରୋବ୍ଲେମ୍ ମୋର ଥିଲା ବେଲେ କି ତୋତେ ଚେତା ଅବସ୍ଥାରେ ଅପରେସନ୍ କରାଯିବ। ମୁଁ କହିଲି, ଠିକ୍ ଅଛି ସାର୍, କରନ୍ତୁ କହିଲି। ଆଗରୁ ଜଣେଇଥିଲେ କହିକି ମୋତେ ଭୟ ନଥିଲା, ମାନେ ମୁଁ ତ ଜାଣିଛି ଚେତା ଅବସ୍ଥାରେ ମୋର ଅପରେସନ୍ ହେବ, ସେଥିପାଇଁ ମୁଁ ଡରିଲିନି।